ଧାନମଣ୍ଡି ଖୋଲିବା ପୂର୍ବରୁ ରାଇସ୍ ମିଲ୍ ଏବଂ ବିଭିନ୍ନ ସ୍ଥାନରେ ରାୟଗଡ଼ା ଜିଲ୍ଲା ଯୋଗାଣ ବିଭାଗର ଚଢ଼ାଉ ସହ ବେଆଇନ ଧାନ ଜବତ। ଆଜି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଦୁର୍ଗୀ ପଞ୍ଚାୟତ ଓ ଭାଲେରୀ ପଞ୍ଚାୟତର ବିଭିନ୍ନ ଗୋଦାମ ଓ ରାଇସ୍ ମିଲ୍ ଉପରେ ଯୋଗାଣ ବିଭାଗ ଅତର୍କିତ ଚଢ଼ାଉ କରାଯାଇଛି ଏବଂ ବେଆଇନ ଧାନକୁ ଜବତ କରାଯାଇଛି। ବିଭାଗୀୟ ଅଧିକାରୀ ମାନେ ବିଭିନ୍ନ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିବା ଜଣାପଡ଼ିଛି। ଦୁର୍ଗୀର ଧୁଆ ଗୋଦାମରୁ ବେଆଇନ ଭାବେ 900 କୁଇଣ୍ଟାଲ ଓ ଭାଲେରୀ ଟିଡିସିସି ଗୋଦାମରୁ 700 କୁଇଣ୍ଟାଲ ଧାନକୁ ଯୋଗାଣ ବିଭାଗ ଜବତ କରିଛନ୍ତି। ଯୋଗାଣ ବିଭାଗ ଚଢ଼ାଉ ସମୟରେ ବିଷମକଟକ ବିଡିଓ, ତହସିଲଦାର ଓ ପୋଲିସ ଅଧିକାରୀ ସାମିଲ ରହିଥିବା ଦେଖିବାକୁ ମିଳିଛି। ତହସିଲଦାର ମାଜିଷ୍ଟ୍ରେଟ୍ ରୂପେ କାର୍ଯ୍ୟ ତୁଲାଉଥିଲେ। ଉକ୍ତ ଗୋଦାମ ଜବତ ସମୟରେ ଗୋଦାମ ଘରେ ଥିବା ଧାନର କୌଣସି କାଗଜପତ୍ର ନଥିବାର ଦେଖାଯାଇଥିଲା। ଏହା ଏକ ବଡ଼ ଧରଣର ରାକେଟ୍ ଥିବାର ଅନୁମାନ କରାଯାଇଛି। ଚଳିତ ମାସ 17 ତାରିଖ ଦିନ ଧାନ ମଣ୍ଡି ଖୋଲିବାର 2 ଦିନ ପୂର୍ବରୁ ବେଆଇନ ଭାବେ ଧାନ ରଖାଯାଇଥିବାର ଅନୁମାନ କରାଯାଇଛି। ଯୋଗାଣ ବିଭାଗ ଚଢ଼ାଉକୁ ରାୟଗଡ଼ା ଜିଲ୍ଲାର ଚାଷୀମାନେ ଓ ବୁଦ୍ଧିଜୀବୀମାନେ ରାଜ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଓ ଯୋଗାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏପରି ଚଢ଼ାଉ ଜାରି ରହିଲେ ଉକ୍ତ ଅଞ୍ଚଳର ଚାଷୀ ଉପକୃତ ହେବେ ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ବାଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।